ବୁଲେଟିନ୍ ଆରମ୍ଭ କରିବା ଏମିତି ଏକ ଖବରରୁ ଯାହା ଆପଣଙ୍କୁ ଫିଲ୍ମର କାହାଣୀ ଭଳି ଲାଗିପାରେ, ହେଲେ ଏହା ଫିଲ୍ମ ନୁହେଁ, ସତ ଘଟଣା। ପୁରା ଘଟଣା ଜାଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଏଠି ଟଙ୍କା ଆଗରେ ହାର ମାନିଛି ସମ୍ପର୍କ, ତାହା ପୁଣି ବାପ ପୁଅର ସମ୍ପର୍କ। ମୟୂରଭଞ୍ଜରୁ ଦେଖନ୍ତୁ ଏଇ ରିପୋର୍ଟ, ବାପାଙ୍କୁ ସୁପାରି।
ବାପାକୁ କିଡନାପ ପାଇଁ ସୁପାରି ଦେଇଥିଲା ପୁଅ। କିଡନାପ ପରେ ଲୁଟିଲେ 80,000 ଟଙ୍କା। ଫିଲ୍ମ ନୁହେଁ, ସତ୍ୟ ଉପରେ ଆଧାରିତ ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ଟଙ୍ଗା ଧୂଆଁ ଗାଁର। ଏ ହେଉଛି ପୁରା ଘଟଣାର ମାଷ୍ଟରମାଇଣ୍ଡ ଅବନୀ ବେହେରା। ଟଙ୍କା ପାଇଁ ନିଜ ବାପାଙ୍କୁ କିଡନାପ କରିବା ନେଇ ଦୁଇ ବନ୍ଧୁ ଅଜୟ ଓ ହିମାଂଶୁଙ୍କୁ ସୁପାରି ଦେଇଥିଲା ଅବନୀ। ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ଅବନୀର ବାପା ଭାଗବତ ବେହେରା ବାରିପଦା ଆସୁଥିବା ବେଳେ ବନ୍ଧୁକ ମୁନରେ ତାଙ୍କୁ କିଡନାପ କଲେ ଅଜୟ, ହିମାଂଶୁ ଓ ତାଙ୍କର ଦୁଇ ସହଯୋଗୀ। ଭାଗବତଙ୍କୁ ଏମାନେ ବିଭିନ୍ନ ସ୍ଥାନରେ ଲୁଚାଇ ରଖିବା ସହ ତାଙ୍କ ଡେବିଟ୍ କାର୍ଡରେ 80,000 ଟଙ୍କା ଉଠାଇଥିଲେ। ଏପଟେ କିଡନାପର ମୁଖ୍ୟ କାର୍ପଟଦାର ଅବନୀ ପୁଲିସ ପାଖରେ ଅଭିଯୋଗ କରିଥିଲା, କେହି ତାଙ୍କ ବାପାଙ୍କୁ କିଡନାପ କରି 10 ଲକ୍ଷ ଟଙ୍କା ମାଗୁଛି। ତେବେ ପୁରା ଘଟଣାର ପର୍ଦ୍ଦାଫାଶ କଲା ପୁଲିସ, ଆଉ ଗିରଫ ହେଲେ ଅବନୀ, ଅଜୟ ଓ ହିମାଂଶୁ। ଏମାନଙ୍କଠାରୁ 4ଟି ମୋବାଇଲ, 4ଟି ଡେବିଟ୍ କାର୍ଡ, ଚେକ୍ ଓ କିଛି ନଗଦ ଟଙ୍କା ଜବତ କରିଛି ପୁଲିସ।
ପଇସା କିଛି ପାଇବାର ଥିଲା ଏମାନଙ୍କର, ତ ସେମାନେ ମୋତେ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ ମୁଁ କହିଲି ବାପା ତ ଯାଉଛନ୍ତି, ସେଠି ଦେଖା କରିଦେବ। ଦେଖା କଲା ପରେ ସେ ଫୋନ୍ କରି ମୋତେ କହିଲେ ଯେ ତୁମ ବାପାଙ୍କୁ ଅଟକେଇ ଦେଇଛୁ ଆଉ ପଇସା ଦେବେ ଯିବେ।
କିଏ ପଇସା ପାଇବାର ଥିଲା?
ଅଜୟ ପାତ୍ର।
କେତେ ଟଙ୍କା ପାଇଥାନ୍ତା?
40,000 ଟଙ୍କା।
ବାପି ବାବୁ ମୋ ସହିତ କଣ୍ଟ୍ରାକ୍ଟ କରିଥିଲେ, ଦେଇକି କହିଥିଲେ, ସେଇ ଯେଉଁ ସାଇଡ଼୍ରେ ଠିଆ ହେଇଛନ୍ତି ତାଙ୍କ ପୁଅ କହିଥିଲେ କରିବା ପାଇଁ କାମଟା ଏଇ କିଡ଼ନାପିଂ।
ଯାହା ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ଅଛି, ତାର ନିଜ ପୁଅ ହିଁ, ଯେହେତୁ ବାପା ତିନି ଭଉଣୀକି ପଇସା ପତ୍ର ଦେଇ ଦେଉଥିଲେ, ତାକୁ ଦେଉନଥିଲେ, ସେଇ ପଇସା ପାଇବା ପାଇଁ କେବଳ ସିଏ ତା ବାପାଙ୍କୁ ନିଜେ ହିଁ ପ୍ଲାନ୍ କରେଇକି କିଡ଼ନାପ୍ କରେଇଛି। 4 ଜଣ, ତାଙ୍କ ପୁଅ ଆସିଲେ 5 ଜଣ ହେଲେ। ଆମେ 5 ଜଣ, ଆମେ 3 ଜଣଙ୍କୁ ଅଲରେଡ଼ି ଆମେ ନେଇଯାଇଛୁ, ଆରେଷ୍ଟ କରି ନେଇଛୁ।
ଅବସର ପରେ ବ୍ୟାଙ୍କ ଆକାଉଣ୍ଟରେ ଥିଲା ଭାଗବତଙ୍କ ଜୀବନ ଯାକର ସଞ୍ଚୟ ପୁଞ୍ଜି, ଯାହା ଉପରେ ନଜର ଥିଲା ଅବନୀର। ତେବେ ପୁଅ ଯେ ତାଙ୍କୁ କିଡନାପ ପାଇଁ ସୁପାରି ଦେଇଥିବ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାଗବତ।
ମୋତେ ବହୁତ ଦୁଃଖ ଲାଗୁଛି, ଏଇଟା ଅସମ୍ଭବ ଭଳିଆ ଲାଗୁଛି। ଆଉ ଯେ ବାପ ବିରୁଦ୍ଧରେ ପୁଅ ଏମିତି ଯିବ ବୋଲି ମୋର କଳ୍ପନା ସେମିତି କିଛି ଧାରଣା ବି ନାହିଁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।